ତ ସାଙ୍ଗମାନେ, ଖାଇସାରିବା ପରେ ଆମେ ଏବେ ବାହାରିଲୁ। ମୁଁ ଏଇ ଭିଡ଼ିଓଟା ପାର୍ଟ ପାର୍ଟ କରି ଦୁଇ ପାର୍ଟ କରିଛି। ମୁଁ ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା କରି ଭାତ ଖାଇଲି। ତାପରେ ଏଇଟା ହେଲା 4ଟା ବେଳ ସମୟ, 4ଟା 5ଟା ବାଜିଲାଣି। ଆମେ ଟିକେ ବାହାରିଛୁ ଝିଅ ଘରକୁ ଯିବାକୁ, କାରଣ ନାତୁଣୀର ତ ଏକୋଇଶିଆ ହେଲାନି, ତାଙ୍କ ଘର ଲୋକ କଲେନି, କହିଲେ ଏକାଳେ ଜନ୍ମଦିନ କରିବେ। ଆମର ତ ବି ଆମେ ବି ଅସୁବିଧା ଭିତରେ ଅଛୁ, ପିଲାମାନେ କେହି ଘରେ ନାହାନ୍ତି, ତ ଆମେ ବି କାହିଁ ବାଧ୍ୟ କରିବୁ, ତାଙ୍କ ଘର କଥା। ତ ସେଥିପାଇଁ ମୋ ଝିଅ ଖାଲି ମନ ଦୁଃଖ କରି କହିଲା, ଆଉ ମମି, ମୋ ଝିଅର କିଛି ନାହିଁ, ଅଣ୍ଟା ବିଛା ନାହିଁ, ଖଡ଼ୁ ନାହିଁ, କିଛି ନାହିଁ, ମୋ ଝିଅଟା ବୋଲି ଏକୋଇଶିଆ କଲେନି, କିଛି ଦେଲେନି। ସେଥିପାଇଁ ମୋ ଝିଅ ସବୁବେଳେ ମନ ଦୁଃଖ କରୁଥିଲା। ଝିଅର ବି ପାଉଁଜି ଛିଡ଼ି ଯାଇଥିଲା। ତ ମୁଁ ଝିଅ ନାତୁଣୀ ପାଇଁ ଗୋଟେ ସରୁର ଅଣ୍ଟା ବିଛା, ଗୋଟେ ଖଡ଼ୁ ଆଉ ଝିଅର ପାଉଁଜି ଝଳେଇ କରି ଆଣିଦେଇଛି। ତାକୁ ନେଇକି ଯିବୁ ବୋଲି ଆମେ ଝିଅ ଘରକୁ ବାହାରିଛୁ। ଘରେ ତ କେହି ନାହାନ୍ତି, ପିନୁ ବି ନାହିଁ, ସେଥିପାଇଁ ଗେଲି କଥା ମନେ ପଡ଼ୁଛି, ନାତୁଣୀ କଥା। ତ ଯିବୁ ଟିକେ ତାଙ୍କ ଘରକୁ, ଝିଅକୁ ଟିକେ ଦେଖିବୁ ଆଉ ନାତୁଣୀ ଟିକେ ଦେଖିବୁ, ତାଙ୍କ ଜିନିଷପତ୍ର ଦେଇକି ଆସିବୁ। ଯଦି ଏକୋଇଶିଆ ହେଇଥାନ୍ତା, ବହୁତ କିଛି ଯାଇଥାନ୍ତା। ଆମ ଘରେ ତ ବହୁତ କିଛି ଯାଏ, ଲୁଗାପଟା, ମିଠା ପିଠା, ସବୁ ଜିନିଷ, ସଉଦାପତ୍ର କେତେ କ'ଣ ଯାଇଥାନ୍ତା। ତ ସେ ତ ଏକୋଇଶିଆ କଲେନି। ଆମେ ଉଠିଆରି ଯେଉଁ ହେଇଥିଲା, ଆମେ ଉଠିଆରି ଖର୍ଚ୍ଚ କରିଥିଲୁ। ଆମର ବାପଘର ଉଠିଆରି ଖର୍ଚ୍ଚ କରନ୍ତି। ଯାହା ରୋଷେଇବାସ ଭଲମନ୍ଦ ହେଇଥିଲା ସେଦିନ ଆମେ ସବୁ ଖର୍ଚ୍ଚ କରିଥିଲୁ। ତ ଏବେ ଆମେ ବାହାରିଲୁ ଝିଅ ଘରକୁ ଯିବା ପାଇଁ। ଲୁଗାପଟା ପିନ୍ଧିକି ମୁଁ ବାହାରି ଯାଇଛି, ଇଏ ସେଠି ପିନ୍ଧା ପିନ୍ଧି କରୁଛନ୍ତି। ଚାଲନ୍ତୁ ଯିବା ଝିଅ ଘରକୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମ ଗାଁ ନଈ ବ୍ରିଜ୍, ଆମେ ତ ସବୁବେଳେ ଯୁଆଡ଼େ ଯାଉ ନଈ ଡେଇଁକି ଯିବାକୁ ପଡ଼େ। ଆମର ନଈ ବ୍ରିଜ୍ରେ ସେତେବେଳେ ଆମ ପିଲାବେଳେ ଆମେ ଡଙ୍ଗାରେ ଯାଉଥିଲୁ ଏଇ ନଈରେ। ନଈରେ ତ ବଢ଼ି ପାଣି, ଏବେ ପାଣି ଟିକେ କମିଛି, କ'ଣ ପରିଷ୍କାର ହେଇଯାଇଛି ପାଣି। କାଲି ବି ସେଦିନ ଯେଉଁ ପୁରୀ ଯାଉଥିଲୁ ଆପଣମାନଙ୍କୁ ଦେଖେଇଥିଲି ନଈ ବଢ଼ି ପାଣି, ଆଜି ବି ଟିକେ ଦେଖେଇଦେଲି। ଏଇଠି ପାଣି ଟାଙ୍କି ବସିଛି। ଏଇଠୁ ଆମର ଯେଉଁ ଟ୍ୟାପ୍କୁ ସବୁ, ଟ୍ୟାପ୍ରେ ସବୁ ଗାଁ ଗାଁକୁ ପାଣି ଯାଉଛି। ଏଇଠି ଆମର ଯେଉଁ ସେଦିନ ଗାଡ଼ି ଖରାପ ହେଇଯାଇଥିଲା ସାଙ୍ଗମାନେ, ଏଇଠି ଅଛନ୍ତି ଆମର ହରିଆ ବୁଢ଼ା ଦିଅଁ। ହରିଆ ବୁଢ଼ା ଦିଅଁଙ୍କ ପାଖରେ ଆମ ଝିଅର ହେଇଥିଲା ଯେଉଁ ନିର୍ବନ୍ଧ, ବାହାଘର ବେଳେ ଯେଉଁ ନିର୍ବନ୍ଧ ହୁଏ, ନିର୍ବନ୍ଧ ହେଇଥିଲା ଏଇଠି। ସେଦିନ ରାତିରେ ଆମର ଗାଡ଼ି ଖରାପ ହେଇଯାଇଥିଲା, ଯେଉଁ ହଇରାଣ ଆଉ କୁହନ୍ତୁନି। ଏଇଠି ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ଏଇଠି ସେ ବାବା ହରିଆ ବୁଢ଼ାଙ୍କର ମନ୍ଦିର। ଏଇଠି ରୋଷେଇବାସ ଭୋଜି ଭାତ ସବୁବେଳେ ଲାଗିଥାଏ, ଗହଳ ମାହଳ। ଏଇଠି ବହୁତ ବଢ଼ିଆ ଅରୁଆ ଡାଲମା ହୁଏ, ଚୁଡ଼ା ଘଷା ସବୁ। ହରିଆ ବୁଢ଼ା ଦିଅଁ ୟାଙ୍କ ନାଁ। ଏଇଠି ସବୁ ଗାଈ ଜନ୍ମ କଲେ କ୍ଷୀର ନେଇକି, ପ୍ରଥମ କ୍ଷୀର ନେଇକି ବାବାଙ୍କ ପାଖକୁ ଆସନ୍ତି ଢାଳିବା ପାଇଁକା, ପୂଜା କରିବା ପାଇଁକା, ପଣା ହୁଏ ଏମିତି ସବୁ। ତ ଆମର ତ ଗାଁ ଗହଳି ଦୃଶ୍ୟ ଟିକେ ଆପଣମାନଙ୍କୁ ସାଙ୍ଗମାନେ ଦେଖେଇ ଦେଉଛି। ଆଉ ବିଲ ବାଡ଼ି ଏଇଲେ ପୁରା ହରା ଭରା, କୃଷି କାମ ସବୁ ଚାଲିଛି, ପୁରା ସବୁଜମୟ ସବୁଆଡ଼। ବର୍ଷା ଦିନ, ଶ୍ରାବଣ ମାସ, ବର୍ଷା ଋତୁ ଏବେ ତ। ଆଜି ରବିବାର ଅଛି, ସବୁ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଜେଟ୍ ଯାଉଛି ଆକାଶରେ। ଶିବଙ୍କ ମୁଣ୍ଡରେ, ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ସବୁ ପାଣି ସବୁ କାଉଡ଼ିଆ କାଉଡ଼ିଆ ଭକ୍ତମାନେ ସବୁ ଯାଉଛନ୍ତି ପାଣି ଢାଳିବା ପାଇଁକା। ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି ସଂସାର। ତ ଏପଟ ସେପଟ କେତେ ସୁନ୍ଦର ଦୃଶ୍ୟ। ରାସ୍ତାରେ ଗଲାବେଳେ ପ୍ରଭୁ ସୂର୍ଯ୍ୟ ଦେବତା ମା କୂଳକୁ ଯାଉଛନ୍ତି ଦୀନବନ୍ଧୁ। ତ ଏଇଠି ଟିକେ ଭଲ ଲାଗୁଛି ଦୃଶ୍ୟ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଏଇଠି ବିଲ ପାଣିରେ ପ୍ରଭୁଙ୍କର ଛାଇ ପଡ଼ିଛି ଆଉ ସୁଲସୁଲିଆ ଟିକେ ପବନ ହେଉଛି। ବର୍ଷା ବି ବେଶୀ ହେଉନି। ଶ୍ରାବଣ ମାସରେ ତ ବର୍ଷା ହୁଏ, ମାନେ ଆମର କାଉଡ଼ିଆ ଭକ୍ତମାନେ ଗଲାବେଳେ, କିନ୍ତୁ ଆଜି ଏବେ ତ ଟିକେ ବର୍ଷା ନାହିଁ ଆଜି। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ସହରରେ ଗଲା ମାନେ ଆପଣ ଗଲାବେଳେ ଆପଣମାନେ ଦେଖୁଥିବେ ବଡ଼ ବଡ଼ ଅଟ୍ଟାଳିକା, ସହର ବଜାର, ବଡ଼ ବଡ଼ ଘର, ବଡ଼ ବଡ଼ ବିଲ୍ଡିଂ ଆଉ ଦୋକାନ ବଜାର। କିନ୍ତୁ ଆମର ଗାଁର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଚାଷୀ ଭାଇମାନେ ରାସ୍ତା କଡ଼ରେ ବସିଛନ୍ତି, ବିଲକୁ ଦେଖୁଛନ୍ତି। ଏଠି ଆମର କାଉଡ଼ିଆ ଭକ୍ତମାନେ ଏଠି ଯାଉଛନ୍ତି, ଭାଇମାନେ ଆମର। ଆମେ ଏବେ ଝିଅ ଘରେ ପହଞ୍ଚିଗଲୁ। ଆଲେ କ'ଣ ମିଠା ଖାଇଦେଲେ?
ନାଇଁ।
ଏପଟୁ ଉଠେଇକି ନେ, ତୋର ନେଇ ପାଉଛି କରି ଗୋଡ଼ ଲଗେଇକି ନେଉଛି। ଦେଖନ୍ତୁ।
ଆଉ ତାର?
ଏଇ ଜଡ଼େଇ ହେଇଯାଇଛି ହେଲା। ନେ, ପିନ୍ଧି ପକା। ଖାଲି ଗୋଡ଼ କରନ୍ତିନି, ସ୍ୱାମୀକି ଦୋଷ ହେଇଛି।
ଏଟାକୁ କେମିତି ହବ ଏ କଥା?
ଆଉ ଖୋଲୁନୁ, ବ୍ଲେଡରେ କାଟିଲେ ହବ ଯାଇକି।
ଏଇଠି ବା ବ୍ଲେଡଟା ଦରକାର।
ନାଇଁ ଲୋ।
ଟିକେ ଉଠିଥିଲା, ପୁଣି ଶୋଇପଡ଼ିଲା।
ରାତି 10:30ଟାରୁ ଉଠିବ ଆରମ୍ଭ ତାର, 10:30ଟାରୁ ଉଠିବ, 3ଟା ବେଳକୁ ଶୋଇବ।
9ଟା 10ଟା ବେଳକୁ ଉଠିବ, ଭୋରୁ ଭୋରୁ ଶୋଇବ। ତା ମା କେମିତି
ବାପା ବୋଉ ଏଇନେ ଜାଣନ୍ତୁ।
ହଁ, ମୁଁ ସେଇ କଥା ଏଇନେ କହୁଥିଲି ମା। ତୁ ଏଇନେ ଯେମିତି ହଉଛୁ, କାନ୍ଦୁଛୁ, ତୋ ବୋଉ ବି ସେମିତି କାନ୍ଦୁଥିଲା। ତାକୁ ଏମିତି ଏଇନେ କହୁଥିଲି।
ମୋର ଭୋର ଜନ୍ମ ହେଇଥିଲା ତ ବେଶୀ ରାତିରେ ଚିଏନି ଯେ। ଇଏ ଟୋକି କ'ଣ ଦିନରେ ପୁରା ଜନ୍ମ ହେଲା?
ଇଏ କାନ୍ଦୁଛି, ରାତିରେ ଶୋଉନି ବୋଲି।
ହଲୋ ବୋଉଲୁ, ମଶା ଖାଇଗଲେ। ମାର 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 ମାର।
ମଶାବତୀଟା ଜଳୁଛି ଟି।
ମଶା ଭିତରେ ଆଡ଼ିକି ଦେବୁ, ଆଡ଼ିକି।
ମୁଣ୍ଡ ଟିକେ ଅଲଗା ପ୍ରକାର। ଖାଲି ଶୋଉଛି ଏଠୁ, ଖାଲି ଶୋଉଛି। ଅନ୍ଧାର ତ ହେଇଗଲାଣି।
ଓଲା।
ସେ ନ ଯାଇକି କୋଉଦିନ ଆସିବ?
ନ କରିକି।
ଯାଉ, ହଁ, ରହି କଣ ଟିକେ ଚାଙ୍ଗଡ଼ା ହେଇଗଲେ ଆସିବ କଣ?
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋ ଆଖିଟା କ'ଣ ଆପଣମାନଙ୍କୁ ନିଦୁଆ ନିଦୁଆ ଜଣାପଡ଼ୁଛି? ତ କାଲି ରାତିରେ ଆମେ ଝିଅ ଘରକୁ ଯାଇଥିଲୁ, ଯେଉଁ ପଳେଇ ଆସିଲୁ ରାତିରେ। ତ ମୋର ଏଇଠି ଗୋଟେ ଗାଲରେ ଉଠି ଯାଇଛି। କେତେ ଦିନ ହେଲାଣି, 7-8 ଦିନ ହେଲାଣି, ନା ପାଚୁନି ନା କିଛି ହେଉନି। ଏମିତି ହେଇକି ଗୋଟେ ଗେଟା ହେଇକି ଅଛି, ଅବାଗିଆ ହେଇକି ଟିକେ ଦରଜ ଦରଜ ଲାଗୁଛି, ଭଲ ଲାଗୁନି। ଆଜି କାହିଁକି ମନ ଭଲ ଲାଗୁନି କି ଭିଡ଼ିଓ କରିବାକୁ ଭଲ ଲାଗୁନି କି କିଛି ବି ଭଲ ଲାଗୁନି। ତ କାଲି ଯାଇଥିଲୁ, କାଲି ଟିକେ ଦେଖିଦେଇକି ଆସିଲୁ, ଭଲ ଲାଗିଲା। ମୁଁ ଦୁଇଟା ବ୍ଲଗ୍ ଆଜି, କାଲି ବ୍ଲଗ୍ ଆଜି ବ୍ଲଗ୍ ଏକାଠି ମିଶେଇକି କରୁଛି ସାଙ୍ଗମାନେ। ତାଙ୍କର ତ ଦେହ ଭଲ ନାହିଁ, ଝାଡ଼ା ଭଲ ହେଇନି। କାଲି ଝିଅ ଘରକୁ ଯେଉଁ ଯାଇଥିଲୁ, ଝିଅର ଶାଶୁ କହିଲେ ଯେଉଁ ଆମର ଅଲୋଭେରା ଘି କୁଆରି ବାଟିକି ପିଇଲେ ଝାଡ଼ା ଭଲ ଲାଗିବ। ସେ ଘି କୁଆରି ବାଟିକି ଆଙ୍କୁ ଦେଇଥିଲେ ସେଠି ପିଇବାକୁ, ଆଉ ଖଣ୍ଡେ ମୁଁ ଆଣିଥିଲି, ସକାଳୁ ପିଇବାକୁ ଦେଲି। ଚୁଡ଼ା ଖାଇକି ସେପଟ ଘରେ ବସିଛନ୍ତି। ସକାଳୁ ଯାଇଥିଲେ ହାଟକୁ। ହାଟରୁ ଆମର ଆଜି ସବୁ ପରିବା ଆସିଛି, ଆଳୁ ଆଉ ପିଆଜ, ଆଳୁ ପିଆଜ ଖାଲି ଆସିଛି। ଅଦା ଥିଲା ଆର ପାଳିର, ରସୁଣ ଟିକେ ଥିଲା, ଆଉ ସାରୁ ଆସିଛି, ଶଙ୍ଖ ସାରୁ 2ଟା ଆସିଛି। ଆଉ ଏଇଠି ଆସିଛି ବାଇଗଣ, ଜହ୍ନି, କାଙ୍କଣ ଆଉ କଞ୍ଚା ଲଙ୍କା। ଟମାଟୋ ଗୋଟେ ଥିଲା, ଆଉ ଆଣିନାହାନ୍ତି, ଚିଡ଼ୁଥିଲେ ସେଇଥିପାଇଁ। ମୋର ଟମାଟୋଟା ବହୁତ ଫେଭରେଟ୍। ମୁଁ କହିଲି ଟମାଟୋ ଆଉ ରସୁଣ ନାହିଁ, ଆଣିବ। ସେ ଟମାଟୋ ରସୁଣ ଆଣିଲିନି। ଦେଖିଲା ବେଳକୁ ତାଙ୍କର ତ ପେଟ ଖରାପ, ମୋତେ ବି ଏକୁଟିଆ ଖାଇବାକୁ ଭଲ ଲାଗୁନି, ପରିବା ଆମର କ'ଣ ହେବ? ସେଥିପାଇଁ ମୁଁ ଟିକେ ବିରକ୍ତି ହେଉଥିଲି। ହଉ ତ ଆଣିଦେଇଛନ୍ତି, ସଜାଡ଼ି ସଜାଡ଼ି ରଖିଦେଇଛି। ଝିଅ ଆସିବାର ଥିଲା, ତ ଆସିଲେନି ଆଜି। ତ ତାଙ୍କ ଘରେ ତ ଗେଲିକି ଛାଡ଼ିବାକୁ ନାରାଜ। ହଁ କହିଥିଲେ ହଁ ଯିବ ବୋଲିକା, ତଥାପି କ'ଣ ଆଜି ଅସୁବିଧା ହେଲା, କହିଲେ ନାଇଁ ଆଜି ଯିବେନି। ଆଉ ହାଟରୁ ଆସିଛି ତେଲ, ଡାଲି, ଏମିତି ସବୁ କ'ଣ ଟିକେ ଗ୍ରୋସରୀ ସଉଦା ସରିଯାଇଥିଲା, ଆସିଛି। ସେପଟେ ମୁଁ ଭାତ ବସେଇ ଦେଇଛି। ମୁଁ ପଖାଳ ଆଉ ମଟର ତରକାରୀ ଖାଇ ଦେଇଛି ଆଜି ସକାଳୁ ସକାଳୁ। ଇଏ ଆଣିଥିଲେ, ଇଏ ଖାଇଲେ ଚୁଡ଼ା। ଆଉ ଭାତ ବସେଇ ଦେଇଛି ଯେମିତି ମାନେ ଆପଣମାନଙ୍କୁ କହୁଥିଲି। ତ ଆମେ 2 ଜଣ, ଆମର ଏବେ ଟିକେ ସଉଦାପତ୍ର ବେଶୀ ସରୁନି ସେମିତି ଗ୍ରୋସରୀ ସଉଦା। କାଲି ବି ମୁଁ ସେଇ ଆଳୁ ଚକଟା ଭାତ ଖାଇ ଦେଇଥିଲି ଦିନ ବେଳେ ଖରାବେଳେ। ତ ଏମିତି କଥା, ଇଏ କାଲି ବି ଭାତ ଖାଇନଥିଲେ। ସାଙ୍ଗମାନେ ଦେଖିଲେ ତ ସକାଳର ଯାହା ଯେମିତି କାମ ଯେତିକି ମୁଁ କରିଦେଇଛି। ଆଜିର ଛୋଟିଆ ବ୍ଲଗ୍ଟି କରିବି, କାଲିର ଆଜିର ବ୍ଲଗ୍ଟିକୁ ମିଶେଇକିରି।
ତ ସାଙ୍ଗମାନେ, ଭାତ ରାନ୍ଧି ସାରିଲିଣି। ଭାତ ଗାଳି ଦେଇକି ମୁଁ ଏଠି ବସିଛି, ଏଠି ଶୋଇଛି ଟିକେ। ମନ ଆଜି ଭଲ ଲାଗୁନି, ଖାଲି କାନ୍ଦ ଲାଗୁଛି। ଆଜି ବହୁତ ମନେ ପଡ଼ୁଛି ପିଲାମାନଙ୍କ କଥା। ଏତେ ବଡ଼ ଘର ସବୁ ସୁନସାନ, ଯେମିତି କାହାର ନଜର ଲାଗିଗଲା। ଭଗବାନ ଏତେ ଦୁଃଖ କାହିଁକି ଦେଉଛନ୍ତି ମୁଁ ବି ଜାଣିପାରୁନି। ମୋ ପିନୁ କଥା ଆଜି ବହୁତ ମନେ ପଡ଼ୁଛି ମୋର। ମୋ ପୁଅ କଥା ମନେ ପଡ଼ୁଛି, ମୋ ପିନୁ କଥା ମନେ ପଡ଼ୁଛି। କିଛି ଭଲ ଲାଗୁନି। ଭଗବାନଙ୍କୁ ସବୁବେଳେ ରାତି ଦିନ ମୁଣ୍ଡିଆ ମାରୁଛି, ପ୍ରଭୁ ମୋ ଘର ଯେମିତି ହସ ଖୁସିରେ ସୁଖର ସଂସାର ଚାଲିଥିଲା ଫେରେଇ ଦିଅ ପ୍ରଭୁ।
ତ ସାଙ୍ଗମାନେ, ମୋର ଭାତ ରୋଷେଇ ତ ସରିଯାଇଛି। ଏବେ ମୁଁ ବାଇଗଣ ଆଉ କଦଳୀ ଭାଜିବି, ଇଏ ଖାଇବେ ଚାଇଁ ପଖାଳ।
ପେଟ ତ ଖରାପ ଅଛି, ଆଉ କିଛି କରିବିନି। କରେଇରେ ଟିକେ ତେଲ ପକାଇଦେବା। ଲଙ୍କା ଫୁଟଣ ଫୁଟେଇ ଦେଇଛି। ହଳଦୀ, ଲୁଣ। ତ ସାଙ୍ଗମାନେ, ହେଇଗଲା ମୋର ଆଳୁ, ଏଇ କଦଳୀ ଆଉ ବାଇଗଣ ଭଜା। ଆସି ଭାତ ଖାଇବାକୁ ଦେବି। ନା ସାଙ୍ଗମାନେ, ଇଏ ଖାଇକି ଶୋଇଲେ। ମୁଁ ଏବେ କରିଦେଇଛି ମୋ ପାଇଁକା। ମୋ ପାଇଁ ମୁଁ କରିବି ଜହ୍ନି ଆଳୁ ପୋସ୍ତ। ଏଠି ପୋସ୍ତକୁ ବତୁରେଇ ଦେଇଥିଲି କିଛି ସମୟ ହେବ। ଏଠି ଜହ୍ନି ଆଳୁ କାଟିକି ରଖିଛି। କରେଇରେ ଯେଉଁ ଭଜାରୁ ତେଲ ବଳିଥିଲା, ତା ଦେହରେ ମୁଁ ଟିକେ କଳା ଜିରା ଫୁଟେଇଦେବି। ଜହ୍ନି ଆଳୁ ପୋସ୍ତ ବେଙ୍ଗଲୀ ଷ୍ଟାଇଲରେ କଲେ ଏମିତି ଆପଣମାନେ କରିବେ, ଭଲ ଲାଗେ ଖାଇବା ପାଇଁକା। ତେଲରେ ଜିରା ଫୁଟେଇବେନି, କେବଳ କଳା ଜିରା ଫୁଟେଇବେ। ଏବେ ଏଥିରେ ଆଳୁ ପକେଇଦେବା। ମୁଁ ତ ଜଣେ ଖାଇବି, ସେଥିପାଇଁ ଗୋଟେ ଆଳୁ କାଟିଛି। ଆଳୁ ଟିକେ ଭାଜିଦେବା। ଏବେ ଏଥିରେ କାଟି ରଖିଥିବା ଜହ୍ନି ପକେଇଦେବା, ମିଶେଇଦେବା ଭଲସେ। ତ ସାଙ୍ଗମାନେ, ମୁଁ ପୋସ୍ତକୁ ଯେଉଁ ବତୁରେଇଥିଲି ତାକୁ ଛାଣି ନେଇଯାଇଛି। ଏଥିରେ କଞ୍ଚା ଲଙ୍କା 2ଟା ବାଟିବି। ତ ସାଙ୍ଗମାନେ, ମୁଁ ପୋସ୍ତକୁ ବାଟିକି ନେଇ ଆସିଲି। ଜହ୍ନି ଆଳୁ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ପୋସ୍ତ ବଟା ଢାଳିଦେବା। ଧୁଆ ପାଣି ଟିକେ ଦେଇଦେବା। ସାଙ୍ଗମାନେ, ଏଥିରେ ବେଶୀ ହଳଦୀ ପଡ଼େନି, ସେଥିପାଇଁ ମୁଁ ଟିକେ ଟୋପାଟେ ହଳଦୀ ଛିଞ୍ଚି ଦେଉଛି। ମୁଁ ଯେଉଁ ଭଜା କରିଥିଲି ସେ ତେଲରେ ହଳଦୀ ଅଂଶ ଥିଲା। ଏଇଟା ଏଇ ରେସିପିଟାରେ ହଳଦୀ ପଡ଼େନି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ସବୁ ମିଶାଇଦେବା। ଏଥିରେ ଆଉ ଆମେ ପାଣି ଦେବାନି। ଆ ଦେହରେ ବେଶୀ ପାଣି ଦରକାର ହୁଏନି, କାରଣ ଜହ୍ନିରୁ ପାଣି ବାହାରେ। ତ ଏବେ ଭାଜି ହେଇଯାଇଛି ଜହ୍ନି, ପାଣିରେ ଆଳୁ ଅଧା ଅଧେ ଭାଜି ହେଇଯାଇଛି। ଆଉ ଟିକେ ସିଝିଗଲେ ହେଇଯିବ। ଘୋଡ଼େଇ ଦେବା। ତ ସାଙ୍ଗମାନେ, ଆପଣମାନେ ଏଥିରେ ଗୋଟେ ଚିରା କଞ୍ଚା ଲଙ୍କା ବି ପକାଇ ପାରିବେ। ଦେଖିବା ହେଲାଣି, ଆଉ ଟିକେ ସିଝିବ ଆଳୁ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ଜହ୍ନି ପୋସ୍ତ, ଜହ୍ନି ଆଳୁ ପୋସ୍ତ ବେଙ୍ଗଲୀ ଷ୍ଟାଇଲ୍। ତ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ା ହେଇଗଲା ଆମର ଭାତ ଆଉ ଭଜା, ବାଇଗଣ କଦଳୀ ଭଜା, ଜହ୍ନି ଆଳୁ ପୋସ୍ତ। ଏବେ ମୁଁ ଯାଉଛି ଖାଇବି। ଭାତ ଆଜି କମ୍ ନେଇଛି, ମୋର ଖାଇବାକୁ ଇଚ୍ଛା ନାହିଁ। ସାଙ୍ଗମାନେ, ଆଗ ଟିକେ ଜହ୍ନି ଆଳୁ ଚାଖିଆ। ପୁରା ଟେଷ୍ଟି ହେଇଛି। ବହୁତ ଦିନ ପରେ ମୁଁ ଏଇ ରେସିପିଟା କରୁଛି। ଜହ୍ନି ଆଳୁ ଆଗରୁ ସବୁବେଳେ ବହୁତ ଥର କରେ, ଏବେ ବହୁତ ଦିନ ପରେ କରିଛି, ବଢ଼ିଆ ଲାଗୁଛି। କଦଳୀ ଭଜା, ବାଇଗଣ ଭଜା ବି ବଢ଼ିଆ ହେଇଛି।